ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ସ୍ବାସ୍ଥ୍ୟ ବିଭାଗରେ ଅସ୍ୱାସ୍ଥ୍ୟକର ପରିସ୍ଥିତି। ଓଡ଼ିଶାର ଅନ୍ୟତମ ସରକାରୀ ଶିଶୁ ଚିକିତ୍ସାଳୟ ଭାବେ ସୁନାମ ଅର୍ଜନ କରିଥିବା କଟକର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଶିଶୁ ରୋଗ ସ୍ନାତକୋତ୍ତର ସଂସ୍ଥାନକୁ ଓଡ଼ିଶାର ପ୍ରାୟତଃ ସମସ୍ତ ଜିଲ୍ଲାରୁ ନିଜର ଛୋଟ ଛୋଟ ଅସୁସ୍ଥ ପିଲାମାନଙ୍କୁ ଚିକିତ୍ସା ଲାଗି ବାପାମାନେ ଆସିଥାନ୍ତି। ଏହି ସଂସ୍ଥାନରେ ମଧ୍ୟ ବହୁ ଖ୍ୟାତନାମା ଶିଶୁ ରୋଗ ବିଶେଷଜ୍ଞମାନେ କାର୍ଯ୍ୟରତ। ଏହି ଚିକିତ୍ସାଳୟ ପରିସର ମଧ୍ୟରେ କଟକ ମହାନଗର ନିଗମ ପକ୍ଷରୁ ଚିକିତ୍ସାଧୀନ ଶିଶୁମାନଙ୍କର ଅଭିଭାବକମାନଙ୍କ ସୁବିଧା ଲାଗି ଏକ ଦେୟମୁକ୍ତ ଶୌଚାଳୟର ସୁବିଧା କରାଯାଇଅଛି, ଯାହାକୁ ଏକ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରାଯାଇଅଛି ଏବଂ ଉକ୍ତ ସଂସ୍ଥାକୁ ମାସିକ ଦେୟ କଟକ ମହାନଗର ନିଗମ ପକ୍ଷରୁ ପଇଠ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏହି ଶୌଚାଳୟ ଦେୟମୁକ୍ତ ଥିବା ତଥା କାନ୍ଥରେ ଲେଖାଥିବା ଓ କଟକ ମହାନଗର ନିଗମର ମେୟରଙ୍କ ଆଦେଶ ଥିବା ସତ୍ତ୍ୱେ ଏହି ଶୌଚାଳୟରେ କାର୍ଯ୍ୟରତ କର୍ମଚାରୀ ଅସୁସ୍ଥ ଶିଶୁମାନଙ୍କର ଅଭିଭାବକମାନଙ୍କ ଠାରୁ ପଇସା ଆଦାୟ କରୁଛନ୍ତି। ଏହି ବିଷୟରେ କର୍ମଚାରୀଙ୍କୁ ପଚାରିଲେ ନିଗମର ଦାୟିତ୍ୱରେ ଥିବା ଅଧିକାରୀ ଏହା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ପରୋକ୍ଷରେ କହିଛନ୍ତି। ବିଗତ କିଛି ଦିନ ପୂର୍ବେ ଅସୁସ୍ଥ ଶିଶୁ ଓ ଅଭିଭାବକଙ୍କୁ ଦିଆଯାଉଥିବା ପାଣି, ଯାହାକି ଏକ ଗଚ୍ଛିତ ଟାଙ୍କିରୁ ଆସୁଛି, ସେହି ପାଣିରେ ପୋକ ଥିବା କଥା ଜାଣିବା ପରେ ଆଜି ଶିଶୁ ଭବନ କର୍ତ୍ତୃପକ୍ଷ ସେହି ପାଣି ଟାଙ୍କିକୁ ଲୋକ ଦେଖାଣିଆ ଭାବେ ସଫା କରିବା ବେଳେ ସେଥିରୁ କେଉଁ ପ୍ରକାର ପାଣି ବାହାରୁଛି ତାହା ଆମେ ସ୍ୱାସ୍ଥ୍ୟ ବିଭାଗର ଅବଗତ ନିମନ୍ତେ ରେକର୍ଡ କରିଅଛୁ। ବର୍ତ୍ତମାନର ସରକାରଙ୍କ ଆହ୍ୱାନ, ଆଜିର ଶିଶୁ କାଲିର ଭବିଷ୍ୟତ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ଶିଶୁ ଭବନରେ ଏହା ବିଫଳ ହୋଇଅଛି। ବର୍ତ୍ତମାନର ଶିଶୁ ଭବନ ଶୋଷଣ ଭବନରେ ପାଲଟିଥିବା ବେଳେ ନିଜ ପିଲାର ସ୍ୱାସ୍ଥ୍ୟ ଲାଗି ଭାରାକ୍ରାନ୍ତ ଥିବା ବାପା ମାଆଙ୍କୁ ଏକ ପ୍ରକାର ଜୁଲୁମ ଓ ସେବା ଯୋଗାଇ ଦେବାରେ ଅବହେଳା କେତେ ଦୂର ଠିକ୍, ତାହା ଏହି ନିର୍ମଳ ଭାବମୂର୍ତ୍ତିର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରି ବିହିତ ପଦକ୍ଷେପ ନେବାକୁ ଅଭିଭାବକଙ୍କ ପକ୍ଷରୁ ଅନୁରୋଧ କରାଯାଇଅଛି।
କହିଲ, ତମ ନାଁଟା କ'ଣ?
ଲକ୍ଷ୍ମୀନାରାୟଣ ଦାସ।
ଏଠି କୋଉଠି ଆସିଛନ୍ତି? କୋଉଠୁ ଆସିଛନ୍ତି?
ଏଠି ଆସି ମୁଁ ଶିଶୁ ଭବନ ଆସିଛି, ମୋ ଝିଅକୁ ଧରିକି ଆସି।
କୋଉଠୁ ଆସିଛନ୍ତି?
ମୁଁ ଆସି କେଉଁଝରରୁ।
କେଉଁଝରରୁ ଆସିଛନ୍ତି?
ଆଜ୍ଞା।
କେତେ ଦିନ ହେଲା ଆସିଲେଣି?
21 ଦିନ ହେଇଯିବ।
21 ଦିନ ହେଇଗଲା।
ଆଜ୍ଞା।
ଆଉ ଅସୁବିଧା କ'ଣ ଆପଣଙ୍କର ହେଉଛି?
ଅସୁବିଧା ମାନେ ଝାଡ଼ା ଫେରିବା, ଗାଧେଇବାଟା ହେଉଛି ବେଶୀ, ବିଶେଷ କରି ପ୍ରୋବ୍ଲେମ୍ ହେଉଛି ବେଶୀ। ଯେଉଁଠିକି ପୁରା ଲାଟ୍ରିନ୍ଟା ଓଭରଫ୍ଲୋ ହେଇକିନି ସେ ଝାଡ଼ାଟା ସବୁ ସେ ଚାରିକର ଆଗେ ସବୁ ଦେଖନ୍ତୁ ଅପରିଷ୍କାର ହେଉଛି। ଆପଣ ଚାଲନ୍ତୁ, ଦେଖିବେ ସେଠି। ସେଠି ବି ଝାଡ଼ା ଫେରି ହେଉନି। ଆଉ ସ୍ତ୍ରୀ ଲୋକମାନେ ବିଶେଷ କରି ଆମ ଯେଉଁ ଜେଣ୍ଟସ୍ ଇଏକୁ ପଶି ଆସିକି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ସେଠି ସବୁ ପକେଇ ଦେଉଛନ୍ତି। ନା ବ୍ଲିଚିଂ ପାଉଡ଼ର ନା ଏଠି କ'ଣ, ପୁରା ଗନ୍ଧ ପ୍ରବଳ। ଆମେ ପେସେଣ୍ଟକୁ ଧରିକି ଆସୁଛୁ, ସିଏ ବି ତା ଆମେ ବି ନିଜେ କିନ୍ତୁ ହେଇଯାଉଛୁ କିନ୍ତୁ ପେସେଣ୍ଟ ଏ ଯେଉଁ।
ଆଉ ପୋକ ପାଣି ପିଉଛନ୍ତି ଆପଣ?
ପୋକ ପାଣି ଆମେ ତ ପିଉଥିଲୁ। ମଝିରେ କମ୍ପ୍ଲେନ୍ କରିଥିଲୁ, ସେ ଯେଉଁ ନକ୍ଷତ୍ର ନ୍ୟୁଜ୍ ବାଲା ଆସିକି ସେଇଟା କ'ଣ କରିଥିଲେ, କଲା ପରେ ଏଇଟା ପରିଷ୍କାର କରିଥିଲେ, ପୁଣି କ'ଣ ବାହାରୁଛି ପୋକ କାଳେ।
ଆଜି ତ କଳା ପାଣି ବାହାରୁଛି। ଆଉ ଏଠି ତ ଲେଖା ହେଇଛି ଫ୍ରି, ଆପଣ କାହିଁ ପଇସା ଦେଉଛନ୍ତି ଏଠି?
ଆମେ ଯେତେବେଳେ ପଶୁଛୁ ନା ଭାଇ ପଇସା ଦିଅ ଝାଡ଼ା ଯାଅ, ପଇସା ଦେବା ପାଇଁ ଆମେ ବାଧ୍ୟ ହେଉଛୁ ନା।
ଆପଣ କୌଣସି ଅଭିଯୋଗ କରୁନାହାନ୍ତି କୋଉଠି?
ନା, ଅଭିଯୋଗ ଆମେ କରିନୁ।
କିଛି ସୁବିଧା ନାହିଁ, ଏତେ କହିଲେ।
ଆପଣ ପଇସା ଦେଉଛନ୍ତି ଏଠି? କାହିଁ ଦେଉଛନ୍ତି ପଇସା ଆପଣ? ଏ ତ ଦେୟମୁକ୍ତ ଲେଖା ହେଇଛି, ଫ୍ରି ଲେଖା ହେଇଛି, ଆପଣ କାହିଁ ପଇସା ଦେଉଛନ୍ତି?
ମାଗୁଛନ୍ତି ଆଜ୍ଞା ଆପଣ।
କାହିଁ ମାଗୁଛନ୍ତି ଆପଣ? ଦେଉଛନ୍ତି କାହିଁକି?
ଝାଡ଼ା ବସିଲେ 10 ଟଙ୍କା କରୁଛନ୍ତି।
ହଁ।
ଝାଡ଼ା ବସିଲେ ଗାଧେଇଲେ 10 ଟଙ୍କା।
କ'ଣ ପାଇଁ 10 ଟଙ୍କା ଛାଡ଼ୁନାହାନ୍ତି କ'ଣ ପାଇଁ?
ନା, କ'ଣ ଦେବେନି?
କ'ଣ ଦେବେନି?
ଦେବେନି ତ ଏଠି ତ ଯାହା ଲେଖା ହେଇଛି ସେ ତ ନିୟମକୁ ଏମାନେ ତ ମାନେ ଭାଙ୍ଗି ଦେଉଛନ୍ତି। ନିୟମ ଯାହା ଲେଖା ହେଇଛି ସେ ତ ଭାଙ୍ଗି ଦେଉଛନ୍ତି।
ମାନେ ଦେୟମୁକ୍ତରେ ଦେୟଯୁକ୍ତ କରିଦେଉଛନ୍ତି।
ତ କହୁଛନ୍ତି ଆଉ କ'ଣ ପଇସା ନେଉଛନ୍ତି ଆଉ କ'ଣ।
କଟକ ମହାନଗର ନିଗମ ମେୟର କହୁଛନ୍ତି ଯେ ଏଇଟା ଦେୟମୁକ୍ତ ବୋଲି, ଏଇଟା ତମେ ଦେୟଯୁକ୍ତ କେମିତି କରୁଛନ୍ତି?
କ'ଣ କରିବା, କ'ଣ କୁହନ୍ତୁ ସାର୍।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।